କାହିଁକିନା ମୋତେ 5 ବର୍ଷ ହେଲାଣି ଭଲ ପାଉଥିଲା ଆଉ ମୋତେ ପ୍ରତିଶ୍ରୁତି କହିଥିଲା ଯେ ମୁଁ ତୋତେ ବାହା ହେବି ବୋଲିକା। ମୋତେ ଏଇନା ମନା କରୁଛି, ମୁଁ ବାହା ହେବିନି ତୋତେ।
ପ୍ରେମିକା ପ୍ରେମିକର ଘର ଆଗରେ ଧାରଣା ଦେବାରୁ ପ୍ରେମିକଙ୍କ ପରିବାର ଲୋକେ ପ୍ରେମିକାଙ୍କୁ ମାଡ଼ ମାରି ମୁମୂର୍ଷୁ ଅବସ୍ଥାରେ ଫୋପାଡ଼ି ଦେଲେ କେନାଲରେ। ଆଉ ଗୁରୁତର ଅବସ୍ଥାରେ ଉଦ୍ଧାର କଲେ ସ୍ଥାନୀୟ ବାସିନ୍ଦା। ପ୍ରେମିକ ଫେରାର ଥିବାବେଳେ ପ୍ରେମିକଙ୍କ ପରିବାର ଲୋକଙ୍କର ପତା ମିଳୁନଥିବା ଜଣାପଡ଼ିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ହଳଦିଆ ପଞ୍ଚାୟତରେ। ଏହି ଗାଁର ଟୁନା ମଲ୍ଲିକଙ୍କ ମଝିଆ ପୁଅ ଅଲେଖ ମଲ୍ଲିକ ଏହି ପଞ୍ଚାୟତର ଲକ୍ଷ୍ମୀନାରାୟଣପୁର ପ୍ରଫୁଲ୍ଲ ବେଜଙ୍କ ଝିଅ ଅର୍ଚ୍ଚନା ବେଜଙ୍କୁ ଦୀର୍ଘ 5 ବର୍ଷ ହେଲା ଭଲ ପାଇ ଆସୁଥିଲେ। ଖାଲି ଭଲ ପାଉଥିଲେ ସେତିକି ନୁହେଁ, ପ୍ରେମିକା ଅର୍ଚ୍ଚନାଙ୍କ ଠାରୁ ଲକ୍ଷାଧିକ ଟଙ୍କା ନେଇଥିବା ଅଭିଯୋଗ କରିଛନ୍ତି ଅର୍ଚ୍ଚନା। ଆଉ ପ୍ରେମିକଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ନିଜ ଘରୁ ଟଙ୍କା ଚୋରି କରି ପ୍ରେମିକ ଅଲେଖକୁ ଅନେକ ଥର ଟଙ୍କା ଦେଇଛନ୍ତି ଅର୍ଚ୍ଚନା। ଆଉ ଗତ ଜାନୁଆରୀ ମାସରେ ଅର୍ଚ୍ଚନା ଅଲେଖଙ୍କ ଘରେ ସ୍ତ୍ରୀ ଭଳି ଏକ ମାସ ବିତାଇଥିଲେ। ଅଲେଖଙ୍କ ବାପା ଟୁନା ମଲ୍ଲିକ ଅର୍ଚ୍ଚନା ମଲ୍ଲିକକୁ ସେତେବେଳେ ତାଙ୍କର ବଡ଼ ପୁଅ ତାପସ ମଲ୍ଲିକଙ୍କ ବିବାହଘର ହୋଇନାହିଁ, ତେଣୁ ତାଙ୍କୁ ତାଙ୍କ ଘରୁ ପଳାଇ ଯିବାକୁ ଏବଂ ତାଙ୍କ ଘରେ ରହିବ, ଯଦି ସେ ସେଠାରେ ରହିବେ ତାଙ୍କ ବଡ଼ ପୁଅ ବାହାଘରରେ ଅସୁବିଧା ହେବ ବୋଲି ଅର୍ଚ୍ଚନାକୁ କହିଥିଲେ। ତେଣୁ ବଡ଼ ଭାଇ ଥାଉ ଥାଉ ସାନ ଭାଇ ବାହା ହୋଇଗଲା ବୋଲି ଅର୍ଚ୍ଚନାକୁ ଏଭଳି ମନ୍ତବ୍ୟ ଦେଇଥିଲେ। ଶ୍ୱଶୁରଙ୍କର ଏହି ମନଭୁଲା କଥାରେ ରାଜି ହୋଇ ଅର୍ଚ୍ଚନା ନିଜ ଘରକୁ ଫେରି ଯାଇଥିଲେ। ଆଉ ବଡ଼ ପୁଅ ତାପସର ବାହାଘର ଗତ ମାର୍ଚ୍ଚ ମାସରେ ହୋଇଗଲା। ଏହି ଖବର ପାଇଲା ପରେ ଅର୍ଚ୍ଚନା ଗତ ଏପ୍ରିଲ ମାସରେ ନିଜ ଶ୍ୱଶୁର ଘର ହଳଦିଆକୁ ଆସିଥିଲେ। ହେଲେ ମାଡ଼ ଗାଳି ଖାଇ ମାହାଙ୍ଗା ଥାନାର ଦ୍ୱାରସ୍ଥ ହୋଇଥିଲେ। ହେଲେ ସେଠାରେ ପୋଲିସ ଅର୍ଚ୍ଚନାକୁ ନ୍ୟାୟ ଦେବ କ'ଣ, ବୁଝେଇ ବୁଝେଇ ନିଜ ଘର ଲକ୍ଷ୍ମୀନାରାୟଣପୁରକୁ ବିଦା କରିଦେଇଥିଲା। ଏଠି ମାହାଙ୍ଗା ପୋଲିସର ଭୂମିକା ସନ୍ଦେହ ଘେରରେ। ପରେ ପୁଣି ଅର୍ଚ୍ଚନା ନିଜ ଶ୍ୱଶୁର ଘରକୁ ଅନେକ ଥର ଆସିଛନ୍ତି। ହେଲେ ଘର ଦୁଆର ମୁହଁରୁ ଅଲେଖଙ୍କ ପରିବାରଠାରୁ ଗାଳି ମାଡ଼ ଖାଇ ଫେରି ଯାଇଛନ୍ତି। ହେଲେ ଆଜି ସମସ୍ତ ସୀମା ଟପିଗଲେ ଅଲେଖଙ୍କ ପରିବାର ଲୋକେ। ପ୍ରାୟ ଆଜି ରାତି 9ଟା ବେଳେ ଅର୍ଚ୍ଚନା ତାଙ୍କ ଶ୍ୱଶୁର ଘରେ ନ୍ୟାୟ ଆଶାରେ ପହଞ୍ଚିଲା ପରେ ପ୍ରେମିକଙ୍କ ପରିବାର ପକ୍ଷରୁ ଆରମ୍ଭ ହୋଇଗଲା ଅକଥନୀୟ ମାଡ଼। ଆଉ ଅର୍ଚ୍ଚନାଙ୍କୁ ପରିବାର ଲୋକେ ମାଡ଼ ମାରି ନିକଟରେ ଥିବା 8 ନମ୍ବର କେନାଲରେ ଫୋପାଡ଼ି ଦେଇ ସମସ୍ତେ ଫେରାର ହୋଇଗଲେ। ଅର୍ଚ୍ଚନାଙ୍କର ଆର୍ତ୍ତ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଅର୍ଚ୍ଚନାକୁ ପାଣିରୁ ଉଦ୍ଧାର କରିଥିଲେ। ଦେଖନ୍ତୁ ସେଇ ଉଦ୍ଧାର ବେଳର ଦୃଶ୍ୟ। ଆଉ ନ୍ୟାୟ ଅପେକ୍ଷାରେ ଓଦା ଲୁଗା ପିନ୍ଧି ବସିଛନ୍ତି ପ୍ରେମିକର ଘର ପାଖରେ।
ମୋ ନାଁ ହେଉଛି ଅର୍ଚ୍ଚନା ବେଜ।
କ'ଣ, କାହିଁକି ରାତିରେ ଆସିଥିଲ, କ'ଣ ହେଲା?
ରାତିରେ ଆସିବା କାରଣ ହେଉଛି ଯେ ମୁଁ ଗୋଟେ ପିଲାକୁ ଭଲ ପାଉଥିଲି।
କିଏ ସେ ପିଲା?
ତାଙ୍କ ନାଁ ହେଉଛି ଅଲେଖ ମଲ୍ଲିକ, ଡାକନ୍ତି ଲିପୁ। ଆଉ ତାଙ୍କ ସିଏ ସମସ୍ତେ କହୁଛନ୍ତି ଯେ ସେ କାହାକୁ ବାହା ହେଇଛି, କିନ୍ତୁ ପ୍ରକୃତରେ ସେ କାହାକୁ ବି ବାହା ହେଇନି। ସେ ମିଛରେ ଡିକ୍ଲେୟାର କରିଛନ୍ତି। ଆଉ ମୋତେ 5 ବର୍ଷ ହେଲାଣି ଭଲ ପାଉଥିଲା। ମୋ କତିରୁ ପଇସା ନେଇକି ଦୋକାନ କରିଛି। ମୋ କତିରୁ ବେଳେ 2 ଲକ୍ଷ ଟଙ୍କା ହେବ।
2 ଲକ୍ଷ ଟଙ୍କା ତମେ କାହିଁକି ଦେଲ?
ସେ ଭଲ ପାଉଥିଲି ଯେହେତୁ, ସେ ମାଗିଲେ, କହିଲେ ଦୋକାନ ଗୋଟେ କରିବି ନିଜେ ଚଳାଇବା ପାଇଁକା, ସେଥିଲାଗି ଦେଇଥିଲି ପଇସା। ଆଜି ଘଟଣା ଘଟିଲା, ମୁଁ ଯେତେବେଳେ ତାଙ୍କ ଭଉଣୀ ଆସି ମୋତେ ଡାକିଲେ, ଡାକିକି ପିଣ୍ଡା ଉପରେ ବସେଇଲେ। ତାଙ୍କ ମା ଯେ ତା ମା ବାପା ସମସ୍ତେ ମୋତେ ପିଣ୍ଡାରୁ ତଳକୁ କାଢ଼ିକି ତଣ୍ଟିଆ ମାରି ବିଦା କରିଦେଲେ। ବିଦା କରିଦେଲେ, ପାଣିକି ବି ଆସି ଆଣିକି ପାଣି କତିରେ ଛିଡ଼ା କରିଦେଲେ, ଠେଲିଦେଲେ ମୋତେ ପାଣିରୁ, ଠେଲିଦେଲେ ଏମିତି ମୁଁ ବୁଡ଼ିଲି। ସେମାନେ ପଳେଇଗଲେ, ଏମାନେ ମୋତେ ଉଠେଇଲେ। ଦେଖିଲେ ଏମିତି ଡୁବୁଛି ମୋତେ, ଏମାନେ ସମସ୍ତେ ମୋତେ ଉଠେଇଲେ।
ତମେ କ'ଣ ଚାହୁଁଛ ଏବେ?
ଏବେ ମୁଁ ଚାହୁଁଛି ସେ ମୋତେ ବାହା ହେବ।
କ'ଣ ଆପଣ ପରିଚୟ?
ମୋ ନାଁ ଦେବୀ ପ୍ରସାଦ ଖଟୁଆ, ମୋ ଘର ଏଇ ଓଝା ସାହିରେ।
କ'ଣ କହିବେ, ଆଜି ଯେଉଁ ଝିଅଟିକି ଯେଉଁ ଆସିଥିଲେ?
ଝିଅ ମୁଁ ମୋ ବଡ଼ ଭାଇ ସହିତ ଆସିଥିଲି ବାହାରକୁ। ସିଏ ଆସିଥିଲା, ବାହାରକୁ ଆସିଥିଲା, ମୁଁ ତା ସାଙ୍ଗରେ ଆସିଥିଲି ଜଗିବା ପାଇଁ। ତାପରକୁ ଆମେ ସେଠି ଆମ ସେ ଚେୟାର ଉପରେ ବସିଥିଲୁ। ହଠାତ୍ ଏମିତି ପାଟି ଶୁଭିଲା। ତାପରକୁ ଏ ଝିଅ ବି ଏମିତି କାନ୍ଦି କାନ୍ଦି ଆସି ସେଠୁ ଆସିଲା। ତାକୁ ମାରୁଥିଲେ ଏମିତି, ତାଙ୍କ ସେଠି 2 ଜଣ ମାରୁଥିଲେ, 3 ଜଣ। ସେ ଟୁନା ମଲ୍ଲିକ, ତାଙ୍କ ସ୍ତ୍ରୀ, ଆଉ ଜଣେ କିଏ ମୁଁ ଦେଖିପାରିଲିନି ଅନ୍ଧାରରେ। ତାପରେ ତାକୁ ଏଇଠି ଆଣିଲେ, ସେଠୁ ତାକୁ ଏମିତି ମରାମରି କରିକି ଏଇଠି ଆମେ ସେଠି ଥିଲୁ, ଏମିତି ପେଲିଦେଲେ ତାକୁ ନାଳ ଭିତରକୁ। ତାପରେ ସିଏ ସେଠୁ ପହଁରା ଶିଖିନି, ଯେଉଁଠୁ ବୁଡ଼ିଗଲା ପାଣିରେ। ସେଠୁ ଆମେ ଆଉ ଦୌଡ଼ା ଦୌଡ଼ିକି ଆସିକି ସେଇଠୁ ତାକୁ କଣ କଲୁ, ପୋଲ ଉପରେ ଛିଡ଼ା ହେଇକି ତାକୁ ହାତକୁ ଧରିକି ଉପରକୁ ଉଠେଇଲୁ। ତାପରେ ସେ ପାଣି ଫାଣି ପିଇ ଯାଇଥିଲା, ତାକୁ ଉଠେଇକି ସେଠୁ ବସେଇଲୁ, ପଚାରିଲୁ।
ବାଡ଼ାବାଡ଼ି କରିବାର କ'ଣ କାରଣ?
କାରଣ ଏହା କି ବହୁତ ଦିନ ହେଲା ଆମେ ଶୁଣୁଛୁ କି ସିଏ ଏମିତି ଆଣିକି ବି ଏ ଝିଅକୁ ମାସେ ହେଲା ତା ଘରେ ରଖିଥିଲା ଥରେ ମଝିରେ। ତାପରକୁ ଆଉ ଥରେ ଏମିତି ଆସିଥିଲା, ତାଙ୍କ ଦୁଆର ମୁହଁରେ ବସିଥିଲା, ତାକୁ ଏମିତି ଧକ୍କା ଫକା ମାରନ୍ତି। ସିଏ ଏକୁଟିଆ ଯାହା ପେଲେ ତାକୁ କିଛି କୁହେ ନା, ଝିଅଟା ପଳାଏ। ତାପରକୁ ଆଜି ଆମେ ସେଠୁ ଦେଖିଲୁ ଯେତେବେଳେ ଅଟକେଇଲୁ, ସିଏ ଏମିତି ବି ଭଲ ପାଇକି ତାକୁ ଏମିତି ଧୋକା ଦେଇଦେଇଛି ଆଉ।
କ'ଣ ଆପଣଙ୍କ ପରିଚୟ?
ନିମାଇଚରଣ ଖଟୁଆ।
ଆପଣଙ୍କର ସେ ଝିଅ କ'ଣ ହେବ?
ଭାଣିଜୀ।
କ'ଣ କହିବେ, ଆଜି ଯେଉଁ ରାତି ଅଧରେ ଘଟଣା ଘଟିଲା, କ'ଣ କହିବେ?
ରାତି ଅଧରେ ବାରମ୍ବାର ତାକୁ ଟର୍ଚର୍ କରୁଛି।
କିଏ?
ପୁଅ। ତାକୁ ଆଣିକି ଘରେ ଆଣିକି ମାସେ ଦେଢ଼ ମାସ କାଳେ ରଖିଦେଲା। ଆମେ ବି ସେତେବେଳେ କହିଲୁ ଆମକୁ ଇଏ କର,
ତଥାପି ମାନିଲାନି, ଆଣିକି ଲୁଚେଇକି ରଖିଲା ଘରେ ପୁରା ଇଏ କରି। ତାପରେ ତାକୁ ଆଣିକି ମାରିକି ମାନେ ବିଦା କଲା ଲାଷ୍ଟକୁ। ଏବେ ବି ଆଜି ବି ଆଇଛି, ତାକୁ ବି ମାରିକି ସେଇଆ କରିଛି, ଖବର ବି ଦେଇନି। ତାପରେ ଆମେ ବି ଜାଣିନୁ ଏ କେସ୍ ହେଇଛି ବୋଲି, ଆଜି ଆଇଛି ଏଠିକି ବୋଲି। ଆମେ ଯେତେବେଳେ ଶୁଣିଲୁ ଏଠିକି ଆସିଲୁ, ଫେର ଦେଖିଲା ବେଳକୁ ତାକୁ ମାରିକି ନାଳରେ ପକେଇଛନ୍ତି। ପୁଲିସ ତାଙ୍କୁ କହିଲା ଆମେ ଉଣ୍ଡାଳିବୁ, ସେ ଟୋକା କେଉଁଠି ଅଛି, କ'ଣ କରୁଛି, ତାକୁ ଧଇଲେ ଆମେ ଯାଇକି ଇଏ କରିବୁ। ଆମେ ଦାବି କରୁଛୁ ଯେହେତୁ ତାକୁ ତା ଉପରେ ମାନେ ଇଏ ହେଇଛି, ନ୍ୟାୟ ମିଳିବ।
ଯାହା ସୂଚନା ମିଳୁଛି, ବର୍ତ୍ତମାନ ମଧ୍ୟ ସେ ବସିକି ରହିଛନ୍ତି। ତେଣୁ ଆମେ ମାହାଙ୍ଗା ପୋଲିସ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ପୋଲିସଠାରୁ କୌଣସି ଉତ୍ତର ମିଳିପାରିନାହିଁ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।